3ଟା ସୁଦ୍ଧା 56.5% ମତଦାନ ରିପୋର୍ଟ ହେଇଛି। ତ ୟା ଭିତରେ ଆମେ ଯେ ଲାଷ୍ଟ ଟାଇମ୍ କହିଥିଲୁ, ଇଲେକ୍ସନ ଆରମ୍ଭ ହେବା ପରେ ଲାଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ପାଞ୍ଚଟା VVPAT ମସିନରେ ମସିନ୍ ମାଲ ଫଙ୍କସନ୍ ହେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦିଆହେଇଛି। ଆଉ କୋଉଠି କିଛି ଇଲେକ୍ସନ ବାଧାପ୍ରାପ୍ତ ହେବାର କିଛି ରିପୋର୍ଟ ଆସିନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ସବୁ ଆଜି ନର୍ମାଲ ଅଛି। ଗାଇସିଲେଟ, ବିଜୟପୁର, ବରପାଲି ତିନିଟା ବ୍ଲକ ଅଛି ଆମର। ଏବେ ଦୁଇଟା ପାଖାପାଖି ବରପାଲି ବ୍ଲକରେ 10-15 ମିନିଟ୍ ପାଇଁ ଭୀଷଣ ବର୍ଷା ହେବାର ରିପୋର୍ଟ ଆସିଥିଲା। ତା ଯୋଗୁଁ ଭୋଟରଙ୍କ ବୁଥ ଆସିବା ଟିକେ କମ୍ ହେଇଯାଇଥିଲା, କିନ୍ତୁ ବର୍ଷା ଏବେ ଥମି ଯାଇଛି ଆଉ ଇଲେକ୍ସନ ମଧ୍ୟ ଏବେ ନର୍ମାଲ ୱେରେ ଚାଲୁଛି। କେତେଟା ବୁଥରେ ଆମ ରିପୋର୍ଟ ଅଛି ବହୁତ ଗହଳି ହେଇଛି, 5ଟା ପର୍ଯ୍ୟନ୍ତ ଭୋଟିଂ ସରି ନ ପାରେ। ସେ ଆମର ଇଲେକ୍ସନ କମିଶନର ନିର୍ଦ୍ଦେଶ ଅନୁସାରେ 5ଟା ପର୍ଯ୍ୟନ୍ତ ଯେତେ ଭୋଟର ଭୋଟ ବୁଥ ଭିତରେ ଥିବେ, ତାଙ୍କୁ ଗୋଟେ ଗୋଟେ ଚିରକୁଟ ଦିଆଯିବ ଆଉ ଅଲ୍ ଅଫ୍ ଦେମ୍ ସମସ୍ତଙ୍କୁ ଭୋଟ ମତଦାନ ଦେବାର ସୁବିଧା ଦିଆଯିବ। ତାପରେ ଭୋଟିଂ ସରିଲା ପରେ ପୁଣି ଯେ ଆମର ପୋଲିଂ ପାର୍ଟି ମାନେ ଅଛନ୍ତି, ସେ ତାଙ୍କର ଅନ୍ୟ ଷ୍ଟାଚ୍ୟୁଟରୀ କାମ ଯେମିତି ସିଲିଂ ଫିଲିଂ ସବୁ ଆରମ୍ଭ କରିବେ। ଦେନ୍ ମୁଁ ଆଶା କରୁଛି ଆଜି ସନ୍ଧ୍ୟା ଭୋଟିଂ ସରିଲା ପରେ ପୁଣି ତାଙ୍କର ବ୍ୟାକ୍ କରିବା ଆରମ୍ଭ କରିବେ RO headquarter.